କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣୀ ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପ ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। 284ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 283ଟି ବ୍ୟକ୍ତିଗତ ହୋଇଥିଲା ବେଳେ ଗୋଟିଏ ସାମୂହିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ଚନ୍ଦ୍ରମଣି ବେହେରା, ପୂର୍ବତନ ୱାର୍ଡ଼ ମେମ୍ବର, ଘର ଅଭୟପୁର ସଫା ପଞ୍ଚାୟତ।
କ'ଣ କହିବେ, ଆଜି ଏଠାରେ ଯୋଉ ଜିଲ୍ଲାପାଳଙ୍କର ଶୁଣାଣି ଚାଲିଛି?
ଆଜ୍ଞା।
ଆପଣ କ'ଣ କୋଉ ଦାବି ନେଇ ଏଠାରେ ଆସିଛନ୍ତି?
ଆମେ ଆସିଥିଲୁ, ଆମ ଅଭୟପୁର ପ୍ରାଥମିକ ବିଦ୍ୟାଳୟଟି 5 ଗୋଟି ଶ୍ରେଣୀକୁ ନେଇ ବିଦ୍ୟାଳୟଟି ଗଠିତ ଏବଂ 2 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷାଦାନ କରିବାର ଅସୁବିଧା କିଛି ନାହିଁ। ଅସୁବିଧା ହେଉଛି ଆମ ସ୍କୁଲରେ ଗୋଟିଏ ମାତ୍ର ଘର, ସ୍କୁଲ ଘର, ଯେଉଁ ଘରେ ବର୍ଷା ଦିନେ ବର୍ଷା ହେଲେ ଅଙ୍ଗନବାଡ଼ି ଚାଲେ ଏବଂ ସ୍କୁଲ ବି ସେଇ ଘରେ ଚାଲେ। ଅଙ୍ଗନବାଡ଼ିର ପିଲା ପାଠ ପଢ଼ି ସାରିଲା ପରେ ସ୍କୁଲ ଚାଲେ। ସରକାର ବିଭିନ୍ନ ଯୋଜନା କରି ଯୋଜନା ମାଧ୍ୟମରେ ଲୋକମାନଙ୍କର ଉନ୍ନତି କଳ୍ପେ ଥିଲାବେଳେ ଆମ ସ୍କୁଲଟି ଆଜି ଅପହଞ୍ଚ ହୋଇ ପଡ଼ି ରହିଛି।
ଏଥିପାଇଁ ଆଗରୁ କେବେ ଆପଣ ବ୍ଲକର କି ବିଡିଓଙ୍କ ଦ୍ୱାରସ୍ଥ?
ହଁ, ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ ଏବଂ ଆମେ ଦେଇଥିଲୁ, ବିଓଙ୍କୁ ବି ଏ ବାବଦରେ ଅବଗତ କରାଇଥିଲୁ ଏବଂ ଏମାନଙ୍କର ବର୍ଷ 2 ବର୍ଷ କି 3 ବର୍ଷ ହେଲାଣି ଆମ ଅଭୟପୁରକୁ ପାଦ ପଡ଼ିନାହିଁ।
କ'ଣ ପାଇଁ ସେ ଆପଣଙ୍କ କଥା ଶୁଣୁନାହାନ୍ତି?
ସେ କଥା ଆମେ କେମିତି କହିବୁ? ସେ କଥା ଆମେ କିଭଳି କହିବୁ ଯେଉଁ ଆମ କଥା ଶୁଣୁନାହାନ୍ତି? ଶିକ୍ଷା ବାବଦରେ ଶିକ୍ଷାର ମାନ ବୃଦ୍ଧି କରିବା ତା ଯେହେତୁ ଏଇଟା ଗୋଟିଏ ସରକାରୀ ସ୍କୁଲ, ସେଥିପାଇଁ ସେମାନଙ୍କର ଆମ ପ୍ରତି ନଜର ନିଘା ନାହିଁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଧନେଶ୍ୱର ଜେଠି, ଜଣେ ଚାଷୀ।
କ'ଣ ପାଇଁ ଆଜି ଏଠିକୁ ଆସିଛନ୍ତି?
ଆସିଛୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ। ଆମର ବିଗତ ଅତୀତରେ ଯେତେ ବର୍ଷ ହେଲାଣି ଆମେ ଦେଖିଛୁ, ଯୋଉ ମେମ୍ବରସିପ ଗଠନ କରାଯାଏ ଆତ୍ମାର, ପ୍ରତି ପଞ୍ଚାୟତରେ ଅନ୍ତତଃ ଜଣେ ଲେଖା ରହନ୍ତି। 25ଟି ମେମ୍ବର ରହୁଛନ୍ତି। ଦୁଃଖର ବିଷୟ, ଏବେ ଯୋଉ ସେମାନେ ଗଠନ କରିଛନ୍ତି, ଗୋଟେ ଗୋଟେ ପଞ୍ଚାୟତରେ 2, 3, 4 ବି ଦେଇଛନ୍ତି, ଗୋଟେ ଗୋଟେ ପଞ୍ଚାୟତ କିଛି ନାହିଁ। 11ଟି ପଞ୍ଚାୟତରୁ କୌଣସି ପ୍ରତିନିଧି ଦେଇନାହାନ୍ତି, ଯୋଉଥିପାଇଁକା ଚାଷୀ କୂଳ ବିଭିନ୍ନ ପ୍ରକାର ହଇରାଣ ହରକତ ହଉଛନ୍ତି। ସେଇ ବିଷୟରେ ଅଭିଯୋଗ କରିବାକୁ ଆସିଥିଲୁ, ଆପତ୍ତି କରିଛୁ। ନିଶ୍ଚିତ ଭାବରେ ଜିଲ୍ଲାପାଳ ଶୁଣିବେ ବୋଲି ଆମର ଦୃଢ଼ ଆଶା ରହିଛି। ଯଦି ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଚାଷୀ କୂଳ, ଚାଷୀ ପରିବାର ସବୁ ଏକାଠି ହେବେ, ଏହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ। ଦରକାର ପଡ଼ିଲେ ଚାଷୀ ଘେରାଉ କରିବେ, ରାଜରାସ୍ତା ମଧ୍ୟ ରୋକିବେ।
ପୂର୍ବ ସରକାର ଚାଷୀ ତ ଏପରି ଭାବେ ହଇରାଣ ହଉନଥିଲେ, କିନ୍ତୁ ଏ ସରକାର ଏତେ ହଇରାଣ ହେବାର କାରଣ କଣ?
ଏଇଟା ଜବରଦସ୍ତିଆ ପର୍ଦ୍ଦା ପଛରେ ରହିକିରି ଅଗଣତାନ୍ତ୍ରିକ ଭାବରେ ଚାଷୀ ଅଛନ୍ତି, ହଜାର ହଜାର ଚାଷୀ। ସେମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଯୋଉଟା ପୂର୍ବରୁ ହଉନଥିଲା, ଏବେ ଏ 4ଟା ଦିଅ, ସେ 2ଟା ଦିଅ, ସେ ଯୋଉ 2ଟା ହର୍ଟିକଲଚର ହଉ କି ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟ ହଉ କି ଫିସରୀ ଡିପାର୍ଟମେଣ୍ଟ ହଉ, ଯୋଉ 4ଟି 2ଟା ଚାଷୀ, କଣ ସେଇ ପଞ୍ଚାୟତରେ ଚାଷୀ ଅଛନ୍ତି, ଆଉ କୌଣସି ପଞ୍ଚାୟତ ଚାଷୀ ନାହାନ୍ତି? ଯଦି ବି ସେ ଦେଲେ, ଯୋଉମାନେ ହେଡ୍ ଅଫ the department ରହିଲେ, ସେମାନେ ଦେଖିବା କଥା କୋଉ ପଞ୍ଚାୟତରେ ରହିଗଲେ, କେମିତି ତାଙ୍କୁ ଦେଲେ ସମତୁଲ ରହିବ, ତାକୁ ଲକ୍ଷ୍ୟ କରୁନାହାନ୍ତି। ଗୋଟେ ଗୋଟେ 2, 3, 4 ଦଉଛନ୍ତି, ଗୋଟେ ଗୋଟେ କିଛି ନାହିଁ। ଚାଷୀକୁ ବହୁତ ହଇରାଣ ହରକତ ହଉଛନ୍ତି।
ଚାଷୀମାନେ ସାର ପାଇଁ ହାହାକାର ହେଉଥିବା ବେଳେ, ଚିତ୍କାର କରୁଥିବା ବେଳେ, ଏଠାରେ ବ୍ଲକରେ ଆତ୍ମା ଚେୟାରମ୍ୟାନର ଯୋଉ ଖୁସି ମନଉଥିଲେ, ସେ ବିଷୟରେ କଣ ଟିକେ ଆପଣ କହିବେ? ସେ ଖୁସି ବିଷୟରେ ଆପଣ କଣ ଟିକେ କହିବେ? ସେଥିପ୍ରତି ବ୍ଲକର ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ ସାର ପାଇଁ?
ବ୍ଲକ ଅଧିକାରୀଙ୍କୁ ଆମେ ବାରମ୍ବାର ଭେଟିଛୁ ଏ ବିଷୟରେ, ବିଡିଓ ମହୋଦୟଙ୍କୁ ଆମେ ଭେଟିଛୁ। ଆମର ବିଡିଓ ମହୋଦୟ ଏ ବିଷୟରେ କହିଥିଲେ ପଦକ୍ଷେପ ନେବେ ବୋଲି, ଏପର୍ଯ୍ୟନ୍ତ କୌଣସି ନେଇନାହାନ୍ତି। କହୁଛନ୍ତି ସରକାର ଆମକୁ ପର୍ଯ୍ୟାପ୍ତ ପରିମାଣରେ ସାର ଦଉନାହାନ୍ତି, ଯୋଉଥିପାଇଁ ଆମେ ଦେଇପାରୁନା। କିନ୍ତୁ ଏପଟରେ ସରକାର ନ ଦେଇକି ଯୋଉମାନେ ଲାଇସେନ୍ସ କରିଛନ୍ତି, ସେମାନଙ୍କ ମାଧ୍ୟମରେ କଳା ବଜାର ବିକ୍ରି ହଉଛି। ଦୁଃଖ ଲାଗୁଛି।
ଜିଲ୍ଲାପାଳ ନ ଆସିକିରି ଉପଜିଲ୍ଲାପାଳ ଆସିବାଟା କେତେ ଦୂର ଆପଣ ଏଇଟା ଗ୍ରହଣ କରୁଛନ୍ତି ଜିଲ୍ଲାପାଳ?
ନା, ଏ ଆମ ସନ୍ଧ୍ୟାନର କାର୍ଯ୍ୟ ଆମ ଲାଗୁଛି ଯେ ଯଦି କିଛି ନା କିଛି ଷଡ଼ଯନ୍ତ୍ର ହଉଛି।
ବାବୁ,
ଯୋଉମାନେ ମାନେ ଅଭିଯୋଗ କରିଥିଲେ ସେମାନେ ଜାଣିପାରୁଛନ୍ତି ଜିଲ୍ଲାପାଳ ଆସିଲେ ସିଧା ଲୋକମାନେ ଅଭିଯୋଗ କଲେ ସମାଧାନ ବାଟ ଖୋଲିବେ ବୋଲିକି, ତେଣୁ ସେ ଆସିଲେନି, ଆମେ ତ ଜାଣିପାରୁନୁ। ତଥାପି ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସମସ୍ତେ ଯେମିତି ସୁବିଧା ସୁଯୋଗ ପାଆନ୍ତୁ, ଅନ୍ୟାୟ ଅନୀତିର ଶିକାର ନ ହୁଅନ୍ତୁ। ଉପଜିଲ୍ଲାପାଳ ଆସନ୍ତୁ କି ଜିଲ୍ଲାପାଳ ଆସନ୍ତୁ, ସରକାର ନିକଟରେ ବାର୍ତ୍ତା ପହଞ୍ଚୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ପ୍ରକୃତ ନ୍ୟାୟ ଦିଆଯାଉ, ପ୍ରକୃତ ଚାଷୀମାନଙ୍କୁ, ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ଆଉ ପ୍ରତିଟି ପରିବାରକୁ, ଚାଷୀ ପରିବାରକୁ ଯେମିତି ସେମାନେ ଚାଷର ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ ଦୃଷ୍ଟି ଦିଆଯାଉ। ଆଉ ଏହା ହିଁ ଚାଷୀ ପରିବାର ଯେଉଁମାନେ ଆତ୍ମା ମେମ୍ବର ଗଠନ କରୁଛନ୍ତି, ଏ ତାର ପ୍ରତିନିଧି, ଚାଷୀମାନଙ୍କ ପ୍ରତିନିଧି ଆତ୍ମା ମେମ୍ବର। ସେ ପ୍ରତିନିଧି ଗୋଟେ ପଞ୍ଚାୟତ, ସେ ପଞ୍ଚାୟତ ଲୋକ ପାଇବେ କେମିତି ସୁବିଧା?
24 ବର୍ଷ ଧରି ଯୋଉ ସରକାର ଥିଲା, ଆଜି ପର୍ଯ୍ୟନ୍ତ ଟାଙ୍ଗୀ ବ୍ଲକରେ ଏପରି ଅଭିଯୋଗ ପତ୍ର କେବେ ଆଗରୁ ଦେଖାଯାଇନଥିଲା। ଆଜି ଏତେ ମାତ୍ରାରେ ଯୋଉ ଜନସାଧାରଣ ଆଜି ଅଭିଯୋଗ ପତ୍ର ଆଣିଛନ୍ତି, ସେ ବିଷୟରେ କଣ କହିବେ?
ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଅଭିଯୋଗ ଆଜି ଆସିଛି। ଏଭଳି ଅଭିଯୋଗ ଆଗରୁ କେବେ ବି ଦୃଷ୍ଟିଗୋଚର ହେଇନଥିଲା। ଏହାର କାରଣ ହେଉଛି ଆମେ ଠିକ ସମତୁଲ ରକ୍ଷା କରିପାରୁନୁ। ଯେମିତି ଆପଣଙ୍କୁ ଗୋଟେ କଥା କହିଲି, ଯଦି ଗୋଟେ ପଞ୍ଚାୟତ 4ଟା 5ଟା ମେମ୍ବର, ଗୋଟେ ପଞ୍ଚାୟତ, ସେ ଲୋକ ତ ଜାଣିପାରିବେନି। ଯେତେବେଳେ ଚାଷୀମାନଙ୍କ ମିଟିଂ ଫିଟିଂ କରେ, ସେଇ ଯୋଉମାନେ ମେମ୍ବର ବସିଲେ ଗୋଟେ ପଞ୍ଚାୟତ 5 ଜଣ ଆସିଲେ, ଆଉ ଗୋଟେ ପଞ୍ଚାୟତ କିଛି ଆସିବେନି। କିନ୍ତୁ ନହେଲେ ସେ ଅଟୋମେଟିକାଲି ଏମିତି ଯେତେବେଳେ ଜନଶୁଣାଣି ହେବ କି ଜିଲ୍ଲାପାଳ ଆସିବେ କହିବେ। ଆଚ୍ଛା, ଇଏ ଗୋଟେ କଥା ହେଲା। ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଅନ୍ତ୍ୟୋଦୟ ଯୋଜନା ହଉ, ଆପଣମାନେ ଦେଖିଥିବେ ଯୋଉ ଆପଣ ଏଥିରେ ବାର୍ଦ୍ଧକ୍ୟ ଭତ୍ତା 100% ଗୋଟେ ଗୋଟେ ଲୋକ ସେ ଭତ୍ତା ପାଇଛି। 90 ବର୍ଷ 93 ବର୍ଷ ଅଛନ୍ତି, ସେ 80 ବର୍ଷିଆ ଭତ୍ତା ପାଉନି, 80 81 ବର୍ଷ 80 ବର୍ଷିଆ ଭତ୍ତା ପାଉଛି। ଗୋଟେ ଗରିବ ଲୋକ, ମୁଁ ଦେଖେଇବି ଆପଣଙ୍କୁ, ଦେଖେଇବି, ତା ଘର ଅଛି, ମୁଁ ପାଲ ପକେଇ ଟାଣୁଛି, ସିଏ ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନାହିଁ। କଣ ଏମାନେ ଇନକ୍ୱାରି କରୁଛନ୍ତି, ଥରେ ଦୁଇଥର ତିନି ଥର ଇନକ୍ୱାରି କଲା ପରେ ସେମାନେ ଫଳପ୍ରଦ ହେଇପାରୁନାହିଁ, କିନ୍ତୁ ଗୋଟେ ଛାତ ଥିବା ଘର ବି ଇନକ୍ୱାରି ମାନେ ପାଉଛନ୍ତି। ଏଇଟା ସବୁ ଦୁଃଖଦ ବିଷୟ। ତେଣୁ ସେ ଚାଷୀ ପରିବାର ଯେଉଁମାନେ ଗରିବ ଲୋକ ଜାଣିପାରୁନାହାନ୍ତି, ସେମାନେ ଏମିତି ଭାବରେ ଆସିବେ, ଅଭିଯୋଗ କରିବେ। ଅଭିଯୋଗ ଶୁଣନ୍ତୁ, ନହେଲେ ତାଙ୍କ ମନ ଶାନ୍ତ ହଉଛି, ଆସୁଛନ୍ତି।
ଭତ୍ତା, ରାସନ କାର୍ଡ ସମେତ ଚାଷୀଙ୍କୁ ସାର ଯୋଗାଣ ସ୍ଥାନ ପାଇଥିଲା। ସେହିପରି 25 ଗୋଟି ସଦସ୍ୟ ବିଶିଷ୍ଟ ବ୍ଲକ ଓ କୃଷି ବୈଷୟିକ ପରାମର୍ଶ କମିଟି ଆତ୍ମାରେ 24ଟି ପଞ୍ଚାୟତ ମଧ୍ୟରୁ 11 ଗୋଟି ପଞ୍ଚାୟତକୁ ବାଦ୍ ଦେବା ଯୋଗୁଁ ଆତ୍ମାର ଅଧ୍ୟକ୍ଷ ନିଷିଦ୍ଧ ପାଇଁ ଅଭିଯୋଗ ପ୍ରଦାନ କରାଯାଇଥିଲା।
ଆପଣଙ୍କ ନାଁ କଣ?
ଆଜ୍ଞା, ମନ ବିଜୟ ଦେହୁରୀ।
କଣ ପାଇଁ ଯେ ଆଜି ଏଠାକୁ ଆସିଛ?
ଆଜ୍ଞା, ବର୍ଷା ତ ହେଇପାରୁନି, ଲାଗି ଲାଗି 3-4 ଥର ଆସିଲୁ, ଆଉ ହେଲା ନାହିଁ, ହଉନି। ଆଉ
କେତେ ବୟସ ତମକୁ ହେଲାଣି?
ମୋର 58।
ମୁଁ ଆଜ୍ଞା ଆମ ଜରିପଡା ପଞ୍ଚାୟତ ଟିକରାର। ମୋ ରେସନ କାର୍ଡ 7-8 ବର୍ଷ ହେଲା ହେଲାଣି, ମୋର କରେଇ ଦଉନାହାନ୍ତି ବିଜେଡି ବାଲା। ଆଉ ଯେ ବ୍ଲକରେ କଣ ହଉଛି କଣ ନାହିଁ, ଆମେ ଆସିଲା ବେଳକୁ ଆମକୁ ହବ ହବ କହି ଫେରେଇ ଦଉଛନ୍ତି। 3-4 ଥର ଆପ୍ଲାଏ କଲୁଣୁ। ଆଉ ଏବେ ଖବର ପାଇଲୁ ଯେ ସାର୍ ଆସିଛନ୍ତି, ଅଭିଯୋଗ ଶୁଣାଣି ହଉଛି। ଆଉ ଏବେ ପୁଣି ଆସି କାଟିଦେଲେ ସପ୍ଲାଇ ଇନ୍ସପେକ୍ଟର। ସେ ଯୋଉ ଆପ୍ଲାଏ କରିଥିଲୁ ତାକୁ ଫୋନରେ କାଟିଦେଲେ, କହିଲେ କାଲି ଆଉ ଥରେ ଆପ୍ଲାଏ କର, ପରଦିନ ଆସ, ଆମେ କରିଦେବୁ।
କଣ ତମର ଅଭିଯୋଗ କଣ ଥିଲା?
ଥିଲା ରେସନ କାର୍ଡ ଆଜ୍ଞା, ମତେ 8 ବର୍ଷ ହେଲାଣି କରେଇ ଦଉନଥିଲେ ବିଜେଡି ବାଲା। ବିଜେଡି ସରକାର ଥିଲା, ତେଣୁକରି ବିଜେଡି ଯେ କୁଜି ନେତା ମାନେ ସବୁ ଅଛନ୍ତି, ସେମାନେ ମୋର ଯେତେ ଥର ଆପ୍ଲାଏ କରିକି କାଟି ଦିଅନ୍ତି ଆଉ କରେଇ ଦଉନଥିଲେ। ଏବେ ମୁଁ ଶୁଣା ପାଇଲି କଲେକ୍ଟର ଆସିଛନ୍ତି, ଅଭିଯୋଗ ଶୁଣାଣି ହଉଛି। ଆଉ ସେଥିପାଇଁ ମତେ ବି ଆଜି ସାର୍ କହିଲେ ପରଦିନ ତମର ହେଇଯିବ, କାଲି ଆଉ ଥରେ ଆପ୍ଲାଏ କର, ପରଦିନ କରିଦେବେ। ଆସିକି ପୁଣି ଦେଖା କରିବି, କଣ ହଉଛି ଦେଖିବା।
ଟ୍ରାଫିକ ବ୍ୟବସ୍ଥା, ଗୋମାତାଙ୍କ ସୁରକ୍ଷା ନିମନ୍ତେ ଯୁବ ସଂଗଠକ ଆକାଶ ପାତ୍ର ଦାବି କରିଥିଲେ। ବିଡିଓ ଏନ୍ ରାଜଲକ୍ଷ୍ମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଗ୍ରାମାଞ୍ଚଳ ଏସ୍ପି ଭିନୀତ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କୃଷି ଅଧିକାରୀ ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଅତିରିକ୍ତ ବିଡିଓ ଶ୍ୱାସ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।